ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଲକି, ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଯେତେ ବି ନୂଆ ପୁରୁଣା ମୋର ଭାଇ ଭଉଣୀମାନେ ସମସ୍ତେ ଅଛନ୍, ସମସ୍ତଙ୍କୁ ଆଜି ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତାର ଆଗରୁ ଆପଣମାନେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ କେନ୍ତା ଲାଗୁଛି ଜି। ଠିକ୍ ଅଛେ, ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜି ମୁଇଁ ଆପଣମାନଙ୍କୁ କହିମି SHG ଖାତା ବିଷୟରେ। ଆପଣମାନେ ଯଦି ନି ଜାନବାର୍, ସମସ୍ତଙ୍କର କଥା ଏଇଟା, ଆମର ଖାଲି CRP ଭଉଣୀମାନେ ନିସେ, SHG ମା ମାନେ ବି ଯଦି ନି ଜାନବାର୍ ବେଲେ ପ୍ଲିଜ୍ ନିଜ ନିଜର, ଯଦି ଆପଣମାନେ MBK ଅଛନ୍ ତ ଜାଣିଥିବେ MBK ଦିଦିମାନେ, ମୁଁ ହେ କଥା କହିବାର୍। ଯଦି ବ୍ୟାଙ୍କ ମିତ୍ର ଅଛନ୍, ତାପରେ MBK ଅଛନ୍, କୃଷି ମିତ୍ର, ପ୍ରାଣୀ ମିତ୍ର, ଯେତେ ବି ତାପରେ ଆମର GPLF staff ଅଛନ୍, ସମସ୍ତଙ୍କ ଲାଗି ନିଜର ଖାତା ଫାଷ୍ଟ SHG ଖାତା ଆମେ ଠିକ୍ କର୍ମା। ସେଥିର୍ଲାଗି ହେଲା ବେଲକେ ଆପଣମାନଙ୍କୁ SHGର ଖାତା ବାହାର କରିକି ବସି ପକଉନ୍। ଏନ୍ତା ଖାତା ଆପଣମାନଙ୍କ ବୁକ୍ ଷ୍ଟୋରରେ ଏକା ମିଲିଯିବା। ଆପଣମାନେ ନି ଘିନବା ବେଲେ ଘିନି ପକାବେ। ଗୋଟେ ଖାତାରେ 10ଟା ଖାତା ଆପଣମାନେ ପାଇଯିବେ। ଠିକ୍ ଅଛି, ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖୁନ୍, ଖାତା ବାହାର କର୍ମା ଫାଷ୍ଟ। ଆପଣମାନେ ଖାତା ଧରୁନ୍, ବାହାର କଲେ ଚାଲୁନ୍ ଷ୍ଟାର୍ଟ କର୍ମା ଏଛେନ୍ ଭିଡ଼ିଓଟା।
ଖାତା ଖୋଲୁନ୍ ଏବେ। ତାପରେ ଦେଖୁନ୍, ଫାଷ୍ଟ ପେଜ୍ରେ ତ ତାଙ୍କର ନାଁ ମାନେ ସବୁ ଲେଖା ହେଇଛେ। ନାଁ ଲେଖିବେ, ସ୍ୱାମୀକେ ନାଁ, ବୟସ ସବୁ ତାଙ୍କର ଦସ୍ତଖତ ଦେବେ। ତାପରେ ଆମର ମିଟିଂ ଖାତା ପଲେଇ ଆସିଲା। ଖାସ୍ କରି ମୁଇଁ ଆପଣମାନଙ୍କୁ ସଞ୍ଚୟ ଋଣ ବିବରଣୀ ଖାତା କେସ୍ ବହି ଉପରେ ଦେଖାବାକେ ଚାହୁଁଛେ। ଫାଷ୍ଟ ଦେଖୁନ୍, ତାପରେ ସଞ୍ଚୟ ଋଣ ବିବରଣୀ ଖାତା କ ସଞ୍ଚୟ ହିସାବ ଆସିଲା ହେଲା। ଇନ ଲେଖିଛନ୍ ଆପଣମାନେ ଟୋଟାଲ୍ ଗୋଟେ ଗୋଟେ ମେମ୍ବରର ତାର ନିଜର କେତେ ପଇସା ସେ ନେଇଛେ ଆଉ କେତେ ପଇସା ତାର୍ ମାନେ ସେ ସଞ୍ଚୟ କରିଛେ, ସେ ବାବଦରେ ଆପଣମାନେ ଲେଖିବେ। ତାପରେ ଆସିଲା ଦେଖୁନ୍, ମୁଇଁ ଇଆଡ଼େ ଉଲ୍ଟଉଛେଁ। ଏନ୍ତା ଏନ୍ତା କରି ଗୋଟେ ଗୋଟେ ମେମ୍ବରଟା ତାର୍ ମାନେ 10ଟା ଲେଖିବେ। 10ଟା ଲେଖି ସାରିଲା ପରେ ଆପଣମାନେ କାଁ କରିବେ? ଖ ଯେନ୍ ଋଣ ଅଛେ, ସେ ଜାଗାରେ ପୂର୍ବର ଋଣ ବଳକା ଅଛେ ଦେଖୁନ୍, ସେ ଜାଗାରେ ଆପଣମାନେ ଇନ ଦେଇଦେବେ ତାରିଖ ହେଲା। ତାରିଖ ଅଛି, ମୂଳ, ସୁଧ, ମୋଟ। ସେ ଯଦି ନେଇଛେ 4000 ଟଙ୍କା ନିଜର ଖାତାରୁ ତାର ମାନେ ପର୍ସନାଲି, ସେ ଜାଗାରେ ଆପଣମାନେ ତାର ଯଦି ଟଙ୍କାଟେ ଲେଖା ସୁଧ, ସେ ଜାଗାରେ ଆପଣମାନେ ଲେଖିବେ 400 ଟଙ୍କା ତାର ସୁଧ ହେବା। ବୋଲେ ସେ ଇ ମାସ କେତେ ଟଙ୍କା ଦେଇଛେ ଟୋଟାଲ, ତାର ମାନେ ଟୋଟାଲ କେତେ ଟଙ୍କା ଦେବା। ପୂର୍ବ ଋଣର ବଳକା ଜାଗାରେ 4400 ଲେଖିବେ। ବର୍ତ୍ତମାନ ଯଦି ଋଣ ନେଇଛି ସେ କେତେ ଟଙ୍କା ଲେଖିଦେବେ। ତାପରେ ଲେଖିବେ ମୂଳ କେତେ, ମୋଟ ଆଉ ତାର ମାନେ ସୁଧ କେତେ ନେଇଛେ, ମୋଟ ଜାଗାରେ ଆପଣମାନେ ଲେଖିଦେବେ ହେଲା। ସେ ତାର ମାନେ ମୋଟ ଟଙ୍କା ଯେତେ ଫେରସ୍ତ କରବା ସେଟା ଲେଖିବେ ଏଇ ଜାଗାରେ। ଟୋଟାଲ ସରିଲା, 4400 ହେଲା। ତାପରେ ତଲକେ ପଲେଇ ଆସିବେ ଏଇ ସାଇଡ଼୍କେ। ଦେଖୁନ୍, ହିସାବ ଯେନ୍ ଅଛି, ହିସାବ ଜାଗାରେ ଆପଣମାନେ ତାରିଖ ଦେବେ ଯେନ୍ ମାସ ସେ ପଇସାଟା ଜମା କରି। ଏଇଟା ତ ସରିଲା ଋଣ। ତାପରେ ତାର ସାଇଡ଼୍ରେ ଅଛି ଆଉ ଗୋଟେ ପେଜ୍ରେ ଦେଖୁନ୍, ହିସାବ ପରିଶୋଧ ପାଇଁ ଦେୟ। ସେ ଜାଗାରେ ତାରିଖ ଲେଖିବେ ଯେନ୍ ତାରିଖରେ ସେ ପଇସା ଡିପୋଜିଟ୍ କରବା ଲାଗି ଦେଇଛେ। ମୂଳ ଲେଖିବେ 400, ସୁଧ ସେ ଦେଇଛେ ଯଦି 40 ଟଙ୍କା, ଟୋଟାଲ ହେଲା 450 ଟଙ୍କା। ଟୋଟାଲ ତାମାନେ ପରିଶୋଧ କରବା ଲାଗି ସେ ଦେଇଛେ 450 ଟଙ୍କା। ମୂଳ ଫେର୍ 400, ସୁଧ ଫେର୍ 40 ଟଙ୍କା, ଟୋଟାଲ 440 ଟଙ୍କା। ତାର 4000 ଯଦି 400 ଯଦି ସେ ଫେରାଲା ବେଲେ ତାନେ ଟୋଟାଲ ଆଉ କେତେ ରହିଲା? 3600 ରହିଲା। ମୂଳ ଜାଗାରେ ଫେର୍ ଲେଖିବେ 3600 ଆଉ ବଳକା ସୁଧ ସେ ଦେବା ଆଉ 360, ଟୋଟାଲ ହେଲା 3960। ସରିଲା। ହେନ୍ତା ହେନ୍ତା ଗୋଟେ ଗୋଟେ ମେମ୍ବରର 10ଟା ସବୁ ଆପଣମାନେ ଲେଖିବେ। ତାପରେ ଆସବା ଆମର୍ କେସ୍ ବହି। ଦେଖୁନ୍, ଏଇଟା ଯେନ୍ଟା ଋଣ ପ୍ରଦାନ ଆବେଦନ ପତ୍ର, ଏଇଟା ପର୍ସନାଲି ଆପଣମାନଙ୍କୁ ଥରେ ମୁଇଁ ନିଜେ ଭିଡ଼ିଓ ଏକ୍ସଟ୍ରା ଗୋଟେ ବଟେଇଥିଲି, ନିଜେ ଦିନେ ଦେଖେଇଥିଲି। ଆଉ ଆପଣମାନଙ୍କୁ ଏଇଟା ଆଉ କାଣା ବତାମି, ଆପଣମାନେ ଦେଖି ପକାବେ। ତାପରେ ମୁଇଁ ଆପଣମାନଙ୍କୁ କେସ୍ ବହି ଉପରେ ଦେଖାଉଛେଁ। ଦେଖୁନ୍, କେସ୍ ବହିରଟା କାଣା ହେବା? ଇନ ଅଛେ ଖର୍ଚ୍ଚ। ଖର୍ଚ୍ଚ ଜାଗାରେ ଫାଷ୍ଟ କେସ୍ ବହି ବାହାର କରୁନ୍। ଖର୍ଚ୍ଚ ଅଛି, ଖର୍ଚ୍ଚ ଜାଗାରେ ଆପଣମାନେ କାଁ କରିବେ? ତାରିଖ ଦେବେ ହେଲା, ଯେନ୍ ତାରିଖରେ ଯେତେ ଖର୍ଚ୍ଚ ହେଇଥିବା ସେ ତାରିଖ ଦେବେ। ତାପରେ ଭାଉଚର ନମ୍ବର ତାରିଖ ଦେବେ। ସେ ତାରିଖ ଏକା 8 ନମ୍ବରରେ ଆପଣମାନେ ତାରିଖ ଦେଇଦେବେ। କାହାକେ ଦିଆଗଲା, କାହାକୁ ଦେଲେ, ଯାହାକେ ଦେବେ ଆପଣମାନେ, ସଭାନେତ୍ରୀ ଦଉନ୍, ସମ୍ପାଦିକା ଦଉନ୍, ଯାହାକେ ଦଉନ୍, ତାକର୍ ନାଁ ଇନ ମେନସନ୍ କରିଦେବେ। ତାପରେ କେଉଁ ବାବଦରେ ଉଦ୍ଦେଶ୍ୟରେ ଜମା ହେଲା, ଆପଣମାନେ ଯଦି ସିଲମୋହର ଘିନିଛନ୍, ଖାତା ଘିନିଛନ୍ କି ପେଟ୍ରୋଲ ଖର୍ଚ୍ଚା କରବାର୍ ଲାଗି ବି କରିଛନ୍ ବେଲେ ଆପଣମାନେ ସେନ ଲେଖିବେ ପେଟ୍ରୋଲ। ଟଙ୍କାର ପରିମାଣ ଆପଣମାନେ 500 କରିଛନ୍, 400 କରିଛନ୍, 200 କରିଛନ୍, ଯେତେ ବି କରୁନ୍, ମୁଇଁ ଲେଖିଛି ଇନ 500। ଦିନର ଶେଷରେ ବଳକା ଟଙ୍କାର ପରିମାଣ ଜାଗାରେ ଆପଣମାନେ ଲେଖିବେ ସେନ, ତାମାନେ 450 ଟଙ୍କା ଯଦି ଖର୍ଚ୍ଚ ହେଇଛେ, 50 ଟଙ୍କା ଖାତାରେ ହାତେ ଅଛି। ବଳକା ହାତରେ ଥିବା ଟଙ୍କାର ପରିମାଣ ଜାଗାରେ 50 ଟଙ୍କା ହେବା। ଆପଣମାନଙ୍କର ଏକାଉଣ୍ଟରେ ଯେନ୍ ତାର୍ ମାନେ ପାସବହିରେ କେତେ ଟଙ୍କା ଫାଷ୍ଟ ଦିନୁ ଜମା କରିଛନ୍, ଫାଷ୍ଟ ଦିନ ଯଦି 500 କରିଛନ୍, 1000 କରିଛନ୍, ଯେତେ ବି କରିଛନ୍, ଆପଣମାନେ ସେ ଜାଗାରେ ଫେର୍ ଲେଖିଦେବେ 500। ସରିଲା। ଫେର୍ 2 ନମ୍ବର ଡେଟ୍ରେ ଆପଣମାନେ ଯେତେ ଖର୍ଚ୍ଚା କରୁଛନ୍ ହେନ୍ତା ହିସାବେ ଏକା ଫେର୍ ଲେଖିତେଲ୍ ଯିବେ। ଆପଣମାନେ ଦେଖୁନ୍, ମୁଇଁ ଟଙ୍କା ହେନ୍ତା ସବୁ ଲେଖିତେଲ୍ ଗନି, କାହାକୁ ଦିଆଗଲା, ତାରିଖ ଦେଲି, ସମ୍ପାଦିକା, କେଉଁ ଉଦ୍ଦେଶ୍ୟରେ ଖାତା ଘିନବାର୍ ଲାଗି, ଟଙ୍କାର ପରିମାଣ ଜାଗାରେ ଆପଣମାନେ ମୁଇଁ ଲେଖିଲି 180 ଟଙ୍କା ଖାତା ପଡ଼୍ସି ବେଲେ ତାଙ୍କୁ ଯେନ୍ 200 ଟଙ୍କା ଦିଆଥିଲା, 20 ଟଙ୍କା ଉଗିଲା, ସେଦିନ ଲେଖିଲି। ବଳକା ଟଙ୍କାର ପରିମାଣ ଜାଗାରେ 20 ଲେଖିଲି।
ତାପରେ ହାତରେ ଥିବା ଟଙ୍କାର ପରିମାଣ ଜାଗାରେ 50 ଆଉ ଏଇଟା 20 ମିଶିକରି ଟୋଟାଲ୍ ଏବେ ଅଛେ ହାତେ 70 ଟଙ୍କା। ଆଉ ତାପରେ ବ୍ୟାଙ୍କରେ ଥିବା ଟଙ୍କାର ପରିମାଣ ଜାଗାରେ 500। ଆପଣମାନେ ଗୋଟେ କଥା ସବୁବେଳେ ଅନୁମାନ କରୁଥିବେ, ଆପଣମାନଙ୍କର ବ୍ୟାଙ୍କରେ ଖାତା ଯେତେ ପଇସା ଅଛି, ଆପଣମାନଙ୍କର ବ୍ୟାଙ୍କର ଖାତା ଯେନ୍ ଲେଖା ହେଇଛେ ସେ ଜାଗାରେ ସମାନ ହେବାର କଥା ହେଲା। ପାସବହି ଦେଖବାକେ ବି ନି ପଡ଼େ। ତାପରେ ଏଛେନ୍ ଜମା ଖର୍ଚ୍ଚ ସରିଲା, ସେଟା ଜମା ଜାଗାରେ ଆପଣମାନେ ଯେନ୍ ଡେଟ୍ରେ ପଇସା ଡିପୋଜିଟ୍ କରିଥିବେ ସେ ତାରିଖ ଦେବେ, କେଉଁ ସୂତ୍ରରେ ଜମା ହେଲା ଜମା କରିବେ, ଜମା ବୋଲି ଲେଖିବେ, କେଉଁ ଉଦ୍ଦେଶ୍ୟରେ ଜମା ହେଲା ସଭ୍ୟାମାନଙ୍କ ସଞ୍ଚୟ ପାଇଁ ବୋଲିକରି ଲେଖିଦେବେ, ନହେଲେ ୟୁଜିବିରେ ଜମା ହେଲା। ତାପରେ ତାରିଖ ଦେଇଦେବେ, ରସିଦ ନମ୍ବର ତ ନିନ ଅଛେ ବୋଲେ ଦେବେ। ତାପରେ ଟଙ୍କାର ପରିମାଣ ଆପଣ ଯେତେ ଡିପୋଜିଟ୍ କଲେ ସେତେ ଟଙ୍କା ଲେଖିଦେବେ। ସରିଲା ଆମର କେସ୍ ବହି କ୍ୟାସ୍ଟା, ଆଉ ସେଟା ହଉଛେ ଖର୍ଚ୍ଚ, ଯେନ୍ଟାକି ମୁଁ ଆପଣମାନଙ୍କୁ ଦେଖାଲି। ଇ ବାବଦରେ ଆପଣମାନେ ଯଦି କେତେ ଜାଣିପାରିଲେ ମୋତେ କହିବେ।
ବେଲେ ସେ ଜାଗାରେ ଆପଣମାନେ ଷ୍ଟକ୍ ରେଜିଷ୍ଟର ୟୁଜ୍ କରିପାରିବେ। ସେଥିଲାଗି ତ ଏବେ କାମ ନି ହେବା ତାହେଲେ ଯେତେବେଳେ ଷ୍ଟକ୍ ରେଜିଷ୍ଟରର କାମ ଆସିବା ମୁଇଁ ଆପଣମାନଙ୍କୁ ବତେଇଦେମି। ଆଜି ଲାଗି ଏତିକି ରହୁଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମି। ଆଜି ଲାଗି ଏତିକି ରଖୁଛେଁ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ। ବାଏ ବାଏ, ଜୟ ମା ସମଲେଇ, thanks for watching.